ଡାକିକି ସମ୍ମାନ କଲେ। ବହୁତ ବହୁତ ଧନ୍ୟବାଦ ମ୍ୟୁନିସିପାଲିଟିକୁ।
କର୍ମଚାରୀମାନେ ଲେଡ଼ିସ୍ମାନଙ୍କୁ ସେମାନଙ୍କୁ ସମ୍ମାନିତ କଲୁ, ହ୍ୟାଣ୍ଡିକ୍ୟାପ୍ ଲେଡ଼ିସ୍ମାନଙ୍କୁ ସମ୍ମାନିତ କଲୁ। ଏଇ ଜିନିଷରେ ଜଣାପଡ଼ୁଛି ଯେ ଜୟପୁର ମ୍ୟୁନିସିପାଲିଟି ଏରିଆରେ ପୁଅ ଝିଅମାନଙ୍କ ଭିତରେ କିଛି ବି ନାହାନ୍ତି।
ଦେଖନ୍ତୁ, ମହିଳା ଦିବସ ଉପଲକ୍ଷେ ତ ମୁଁ ସମସ୍ତ ପ୍ରତ୍ୟେକ ମହିଳାଙ୍କୁ ଆଜିର ଦିନର ଶୁଭକାମନା। ମହିଳା ଦିବସ ମାନେ ନାହିଁ ଯେ ଆଜି ଗୋଟେ ଦିନ ସହିତ ମହିଳା ଦିବସ ସରିଯିବ। ଏଇଟା ଗୋଟେ ଯେହେତୁ ଗୋଟେ ସିଷ୍ଟମରେ ପଡ଼ିଯାଇଛି, ମାର୍ଚ୍ଚ 8 ଗୋଟେ ମହିଳା ଦିବସ, ସେଇ ହିସାବରେ ସମସ୍ତେ ପାଳନ କରନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ପ୍ରତ୍ୟେକ ମହିଳା ସକାଳୁ ଉଠିଲେ ତା'ର ଟାର୍ଗେଟ୍ ଆରମ୍ଭ ହେଇଯାଏ ଘର କାମରୁ। ସେ ଘର କାମ ସାରି ଏପଟେ ଘର ସମ୍ଭାଳେ, ପୁଣି ଆସି ନିଜର ଯାହା ବି ସେ ରେସ୍ପନ୍ସିବିଲିଟି ବାହାରେ ରୁହେ ସେ ସବୁ କମ୍ପ୍ଲିଟ୍ କରେ। ପୁଣି ସମତୁଲ୍ୟ ମାନେ ଘରକୁ ଆଉ ବାହାର ସୋସାଇଟି ସହିତ ସମତୁଲ୍ୟ ଭାବେ କାମ କରି ଆସିଛି। କିନ୍ତୁ ବିଗତ ଦିନରେ ମୁଁ କହି ରଖିବାକୁ ଚାହେଁ, ମୁଁ ବି ଗୋଟେ ଜୟପୁରର ଗୋଟେ ଝିଅ, ଗୋଟେ ଷ୍ଟୁଡ଼େଣ୍ଟ ଥିଲି। ମାନେ ସ୍କୁଲରୁ ଆରମ୍ଭ କରି କଲେଜ ଲାଇଫ୍ ସରିଲା, ତା ବାଦ ମୁଁ ବି ବାହା ହେଇକି ଜୟପୁରରେ ଅଛି, ଗୋଟେ ବୋହୂ ରୂପରେ ମୁଁ ଗଲି। ତା ବାଦ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେଉଁଟାକି ମୁଁ କେବେ ବି ପଲିଟିକାଲ୍ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ହିଁ ନଥିଲି। ସବୁବେଳେ ମୋତେ ଏଜୁକେସନ୍ ଲାଇନ୍ଟା ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ କହିହେବନି କାହାର ଲାଇଫ୍ କେମିତି, କେଉଁ ମହିଳାର ଲାଇଫ୍ କେତେବେଳେ କେମିତି ଚେଞ୍ଜ ହୁଏ। ମୋ ଶାଶୁ ଯିଏକି 60 ଇୟର୍ସରେ ସେ ଗୋଟେ କାଉନସିଲର, ୱାର୍ଡ଼ କାଉନସିଲରରେ ଥିଲେ, ତାଙ୍କ ପରେ ଯେଉଁ ଚାନ୍ସ ଆସିଲା ଆଉ ଗୋଟେ ମହିଳା ସେ ୱାର୍ଡ଼ରେ ହେଲା ବେଳକୁ ପୁଣି ମୋ ନାଁ ଗଲା। ତ ସମସ୍ତଙ୍କର ଯେଉଁ ୱାର୍ଡ଼ ମେମ୍ବର ମାନେ ହିସାବରେ ୱାର୍ଡ଼ ଲୋକମାନେ ସମସ୍ତେ କହିଲେ ନାଇଁ ଆପଣ ଠିଆ ହୁଅନ୍ତୁ। ସେଇ ହିସାବରେ ମୁଁ ଏଇ ଫିଲ୍ଡରେ ଆସିଲି। ଆଉ ଦୀର୍ଘ 15 ବର୍ଷ ଧରି ଯେଉଁ ମୋର କ୍ୟାରିୟର ଦେଖିବାକୁ ଗଲେ, ମୁଁ ବିଗତ ଦିନକୁ କମ୍ପେୟାର କଲେ ବହୁତ ସାଇ ନେଚର୍, କାହା ସହିତ କଥା ହୁଏନି କଲେଜ ଲାଇଫ୍ରେ। କିନ୍ତୁ ଆଜି ଏତିକି ଇଣ୍ଡିପେଣ୍ଡେଣ୍ଟ ପାଇଛି ମୁଁ, ମାନେ ଆପଣଙ୍କ ସାମ୍ନାରେ ଯଦି ଆଜି ମୁଁ କହିପାରୁଛି, ମାନେ ସେଇଟା ଗୋଟେ ସମସ୍ତ ଆପଣମାନଙ୍କର ସପୋର୍ଟ। ଏମିତି ନାହିଁ ଯେ ଖାଲି ଲେଡ଼ି ନିଜେ ବାହାରିକି କରିବନି, ନିଜ ଘରର ହଜବେଣ୍ଡ, ଭାଇମାନେ, ବାପାମାନେ ସପୋର୍ଟ କଲେ ହିଁ ଆମେ ଆପଣମାନଙ୍କ ସାମ୍ନାରେ କିମ୍ବା ଗୋଟେ ସୋସାଇଟି ସେବା କରିବା। କିନ୍ତୁ ଯାହା ବି କରିବା, ଗୋଟେ ଝିଅ ନିଜର କ୍ୟାରେକ୍ଟରକୁ ବଞ୍ଚେଇ ରଖିକି ନିଜେ ଯଦି ସଚ୍ଚୋଟ ଥିବ, ସେ ଆଗକୁ ନିଶ୍ଚୟ ଯିବ ଗୋଟେ ଝିଅ।